ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ବଲପୁରରେ ଶକ୍ତ ହେଉଛି ବିଜେଡି। ସମ୍ବଲପୁର ନାକଟିଦେଉଳ ବ୍ଲକର ବହୁ ବିଜେପି ଓ କଂଗ୍ରେସ ନେତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଓ ଜନହିତକର ଯୋଜନା ପାଇଁ ବିଜେଡିରେ ସାମିଲ ହୋଇଛନ୍ତି।
ଆମର ନାକଟିଦେଉଳ ବ୍ଲକର ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ସଭାପତି ଆଜି ବିଜେପି ଦଳରୁ ଏବଂ ତାଙ୍କର ଯିଏ ଆଗ ଧାଡ଼ିର ବିଜେପି ଦଳର ନେତାମାନେ ବ୍ଲକର, ସେମାନେ ସବୁ ସାମିଲ ହେଲେ ଏବଂ ୟା କିଛି ଦିନ ତଳେ କଂଗ୍ରେସରୁ ବି ସାମିଲ ହେଇଥିଲେ। ତ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକ ଆଭିମୁଖୀ କାର୍ଯ୍ୟକ୍ରମ, ରେଢ଼ାଖୋଲର ବିକାଶ, ସମ୍ବଲପୁର ଜିଲ୍ଲାର ବିକାଶ, ଏସବୁକେ ନଜରରେ ରଖିକି ଆଜି ଆମ ଦଳରେ ସାମିଲ ହେଉଛନ୍ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛେ। ମୁଇଁ ଭାବୁଛେ ଏଥର ଗୋଟେ ପ୍ରକାର କ୍ଲିନ୍ ସ୍ୱିପ୍ ହେବା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଏବଂ ସମ୍ବଲପୁର ଜିଲ୍ଲାରେ। ଆମେ ଏଥର ନିଶ୍ଚିନ୍ତ ଜିଲ୍ଲା ପରିଷଦ ଗଠନ କରିବୁ।